ଇଏ ହେଉଛି କଟକ ବିଡାନାସୀ ଅଞ୍ଚଳର ଯେଉଁ ଅଞ୍ଚଳ ରହିଛି, ଏ ଅଞ୍ଚଳର ଦୃଶ୍ୟ ଆପଣ ଦେଖିପାରୁଥିବେ। ପ୍ରାୟ 40ରୁ 50 ପରିବାର ଏବେ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ସେ ବସବାସ କରୁଛନ୍ତି। ସମସ୍ତଙ୍କ ଘରେ ପାଣି ମଧ୍ୟ ଜମିଛି। ସିଧାସଳଖ ପ୍ରତିକ୍ରିୟା ନେବା, ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ମାଉସୀ, କ'ଣ କହିବେ, କେତେ ଦିନ ହେଲା ଏଠି ପାଣି ଜମିଛି, କ'ଣ ସମସ୍ୟା ହେଉଛି?
ବର୍ଷା ହେଲା ଦିନଠାରୁ ପାଣି ଏଠି ଜମୁଛି। ଯେ ଆମେ ଖାଇ ପିଇ ପାରୁନୁ କି ବସି ଉଠି ପାରୁନୁ। ପିଲାମାନେ ସ୍କୁଲ ଯିବା ପାଇଁ ବହୁତ ଅସୁବିଧା, ଲାଟ୍ରିନ୍ ଫାଟିନ୍ ହେରିକା ଗଲାବେଳକୁ ବହୁତ ଅସୁବିଧା ହେଉଛି, ଘରୁ ଆମେ ବାହାରି ପାରୁନୁ। ହଁ, ସାପ ବେଙ୍ଗ ସବୁ କିଛି ପଶୁଛନ୍ତି, ଆଉ ରୋଷେଇବାସ କରିକି ମଧ୍ୟ ଆମେ ଖାଇ ପିଇ ପାରୁନୁ। ୟାର କିଛି ସମାଧାନ ଆପଣମାନେ କରନ୍ତୁ।
କ'ଣ କହିବେ, କେତେ ପରିବାର ଏଠି ବସବାସ କରୁଛନ୍ତି, କିଭଳି ଅବସ୍ଥାରେ ରହୁଛନ୍ତି ଏଇଠି?
20-30 ପରିବାର ଏଠି ରହୁଛନ୍ତି, ମାନେ ରାସ୍ତା ହଁ ପାଣି ଭିତରେ ରହୁଛନ୍ତି, ପାଣିରେ ରହୁଛନ୍ତି। ଆଉ ଛୁଆମାନଙ୍କର ଡ୍ରେସ୍ ଫ୍ରେସ୍ ଓଦା ହେଇଯାଇଛି ଯେ ସ୍କୁଲ ଯାଇପାରୁନାହାନ୍ତି, ଘରୁ ତ ବାହାରି ପାରୁନାହାନ୍ତି, ରାନ୍ଧି ବାଢ଼ିକି ବି ଖାଇପାରୁନାହାନ୍ତି। ଯେ ମଟର ଦି ଦିଟା ମଟର ଥୁଆ ହେଇଛି, ତେଲ CMC ଦଉନି ବୋଲିକି ମଟର ଚାଲୁନାହିଁ, ପୁରା ବନ୍ଦ ହେଇକି ରହିଛି। ମାନେ ପାଣି ତ ଯିବାର ବାଟ କରୁନାହାନ୍ତି କି ତାର ସମାଧାନ କରୁନାହାନ୍ତି। ଆମେ ଫୋନ କଲେ ବି କେହି ଆସୁନାହାନ୍ତି କି କିଛି ବୁଝୁନାହାନ୍ତି। ତାର ସମାଧାନ ଯେତେ ଶୀଘ୍ର କରାଯାଉ, ନହେଲେ ଆମେ କ'ଣ କରିବୁ ଆଉ। ହଁ,
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତଙ୍କ ମନରେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଯେହେତୁ ଏ ଅଞ୍ଚଳରେ 30ରୁ 40 ପରିବାର ବସବାସ କରୁଛନ୍ତି, କିନ୍ତୁ ସମସ୍ତେ ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଘରୁ ବାହାରିବା ବି ତାଙ୍କୁ ମୁସ୍କିଲ ହୋଇପଡ଼ୁଛି। ଛୋଟ ଛୋଟ ଛୁଆଙ୍କୁ ନେଇ ବସବାସ କରୁଛନ୍ତି, ସ୍କୁଲ ଯିବା ପାଇଁ ବି ଛୋଟ ଛୁଆମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। ଆଉ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ପଚାରିବି। ଆଜ୍ଞା, ଏ ଅଞ୍ଚଳଟା କ'ଣ ଆଉ କେତେ ପାଣି ଏଠି ଜମିଛି, କେତେ ଦିନ?
ଏ ଅଞ୍ଚଳରେ ଆଫେକ୍ଟ ହେଉଛନ୍ତି ରାଧାକିଶୋରପୁର ଆଉ ଜ୍ୟୋତିବିହାର କିଛି ଅଞ୍ଚଳବାସୀ। ଆମେ କର୍ପୋରେଟର ତରଫରୁ ଫାୟାର ବାଲାଙ୍କୁ ଅନୁରୋଧ କଲୁ ଯେ ଦୈନନ୍ଦିନ 25-30 ଲିଟର ତେଲ ଦେବୁ, ଚଲାନ୍ତୁ, କିନ୍ତୁ ସିଏ ଡରିକି ଚଲାଉନାହାନ୍ତି। ଯଦି CMC ଅଧିକାରୀ କିଛି ତାଙ୍କୁ ଅନୁମତି ଦିଅନ୍ତେ, ଆମେ ହାତରୁ ପଛେ କର୍ପୋରେଟରଙ୍କ ତରଫରୁ ଦେଇକି ଚଲାନ୍ତୁ, କିନ୍ତୁ ଏ ଅଞ୍ଚଳକୁ କେହି ଆସୁନାହାନ୍ତି। ଯେ କେବଳ କର୍ପୋରେଟରଙ୍କୁ ଛାଡ଼ିଦେଲେ ଆଉ କୌଣସି ଅଧିକାରୀ CMCର ଏ ଅଞ୍ଚଳକୁ ଆସୁନାହାନ୍ତି କି ଲୋକଙ୍କର ଅବ୍ୟବସ୍ଥା କେହି ବୁଝିବାକୁ ନାହାନ୍ତି। ଆମେ ବି କର୍ପୋରେଟର ତରଫରୁ ବ୍ୟବସ୍ଥା କରୁଛୁ, କିଛି ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଘଣ୍ଟାଏ ଭିତରେ ପହଞ୍ଚିବ। ତେଣୁ CMC ମେୟରଙ୍କୁ ମୋର ଅନୁରୋଧ, ଶୀଘ୍ର ଯଥାଶୀଘ୍ର ଏହାର ସମାଧାନ କରନ୍ତୁ।
କ'ଣ କହିବେ, ଗତ କିଛି ଦିନ କିଛି ମାସ ପୂର୍ବେ ମେୟର ବି ଏଇ ଅଞ୍ଚଳକୁ ଆସିଥିଲେ, ଏଇଠି ରାତ୍ରି ଜୀବନ ରାତି ବି କାଟିଥିଲେ, ତ ତାଙ୍କ ନଜରକୁ ଆସିନି ଏଇଟା?
ମେୟରଙ୍କୁ ଆପଣମାନଙ୍କ ଦ୍ୱାରା ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ଏ ଜାଗାକୁ ଆସିକି ଟିକେ ସ୍ଥିତି ଅନୁଧ୍ୟାନ କଲେ ଆମେ ଏ ଅଞ୍ଚଳବାସୀ ଉପକୃତ ହୁଅନ୍ତୁ। ଏବଂ ମେୟରଙ୍କୁ କର୍ପୋରେଟର ତରଫରୁ ବି ଅନୁରୋଧ, ଦୟାକରି ଟିକେ 5 ମିନିଟ୍ ପାଇଁ ମାନେ ବାହାର କରି ଏ ଅଞ୍ଚଳକୁ ପରିଦର୍ଶନ କରନ୍ତୁ।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ। ଆଉ କିଛି ମହିଳା ଅଛନ୍ତି, ତାଙ୍କୁ ବି ପଚାରି ବୁଝିବା। କ'ଣ କହିବେ, କେତେ ଦିନ ହେଲା ଆପଣ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ଛୋଟ ଛୋଟ ଛୁଆଙ୍କୁ ନେଇ ଘରେ ରହୁଛନ୍ତି, ତ ଏଭଳି ଅବସ୍ଥା କେତେ ଦିନ ହେଲାଣି?
15 ଦିନ ହେବ ପୁରା ଜଳବନ୍ଦୀରେ ଏମିତି ରହିଛୁ। ତାପରେ ମଟର ଥୁଆ ହେଇଛି 2 ଦିଟା ମଟର, ତା ଦେହରେ CMC ମନା କରୁଛି ଆମର ତେଲ ନାହିଁ। ଏମିତି ହଇରାଣ ହଉଛୁ ତା ଦେହରେ, ଆଉ ସାପ ବେଙ୍ଗରେ ରହୁଛୁ, ରାତିରେ ତ ହଇରାଣ ହେଇଯାଉଛୁ।
ମାନେ CMC ପକ୍ଷରୁ ମଟର ବ୍ୟବସ୍ଥା କରାଯାଇଛି,
ମଟର ବ୍ୟବସ୍ଥା କରାଯାଇଛି କିନ୍ତୁ ତେଲ ବ୍ୟବସ୍ଥା ନାହିଁ।
ତେଲ ବ୍ୟବସ୍ଥା ନାହିଁ।
ନାଇଁ, 5 ଦିନ ହେଲା ଟୋଟାଲ ମଟର ଚାଲୁନାହିଁ, ବନ୍ଦ ହେଇକି ଅଛି।
ଆଗରୁ ମଟର ଚାଲୁଥିଲା,
ଆଗରୁ ମଟର ଚାଲୁଥିଲା ସବୁବେଳେ।
ତ ଆପଣ କ'ଣ ଚାହୁଁଛନ୍ତି, ମାନେ ମଟର ଚାଲିବା ଦ୍ୱାରା ଏ ନ ଚାଲିବା ଦ୍ୱାରା ଏଇ ଅସୁବିଧା?
ଏଇ ପରିସ୍ଥିତି ଯୋଉ ହଉଛି, ମଟର ନ ଚାଲିବା ଦ୍ୱାରା ଏଇ ପରିସ୍ଥିତି ହଉଛି।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ଯିଏ କହୁଥିଲେ ଯେହେତୁ CMC ଖାଲି ମଟରକୁ ଏଇଠି ଲଗେଇ ଦେଇକିନା ତାଙ୍କର ଯେଉଁ ଦାୟିତ୍ୱ ତୁଲେଇ ଦେଉଛନ୍ତି ବା ଦାୟିତ୍ୱ ସାରି ଦେଉଛନ୍ତି ସେତିକି ନୁହଁ, ମଟର ଚାଲିବା ପାଇଁ ମଧ୍ୟ CMC କିଛି ବ୍ୟବସ୍ଥା କରୁନାହିଁ, ଯାହାଫଳରେ ଏଠିକାର ଅଞ୍ଚଳବାସୀମାନେ ଏବେ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା, କ'ଣ କହିବେ, ବହୁତ ଦୁଃଖ କଷ୍ଟରେ ଆପଣ ରହୁଛନ୍ତି, ଯେହେତୁ ଛୋଟ ଛୋଟ ଛୁଆମାନଙ୍କୁ ନେଇ ଆପଣ ଚଳୁଛନ୍ତି।
ବହୁତ ଦୁଃଖରେ ଅଛୁ। ସାପ ବି ଘରେ ପଶୁଛି, ଆଉ ଖାଇବା ବି ହଇରାଣ। ଆଉ ଯୋଉ ML ବାବୁ ୟା ପୂର୍ବ ବର୍ଷାରୁ ଆସିଥିଲେ, ସେ କହିଲେ 8 ଦିନ ଭିତରେ କାମ ହବ, କିନ୍ତୁ ଏଇଠି 8 ଦିନ ଛାଡ଼ି କେତେ 8 ଦିନ ଗଲାଣି ହେଲା। ମେୟର ବାବୁ ଆସିଲେ, କହିଲେ ମୁଁ ଏଇ ବସ୍ତିକି ଆସିଲେଣି ମାନେ କିଛି ଅସୁବିଧା ହବନି। ଅସୁବିଧାଟା ତ ଆପଣମାନେ ଦେଖିପାରୁଛନ୍ତି, ଆଉ କହିବୁ କ'ଣ? ତଥାପି ଘରେ ଏଇଠି 5 ଦିନ ହେଲା ଆମେ ଘରେ ପାଣିରେ ଅଛୁ। ହଁ, ଖାଇବା ବି ଅସୁବିଧା, ପିଲାମାନେ ସ୍କୁଲ ଯିବା ବି ବନ୍ଦ, ଆମେ ମାନେ ବି ବାହାରକୁ ବାହାରିବା ବି ଅକ୍ଷମ, ଆଉ ସବୁ କିଛି ଅସୁବିଧା। କିଛି ରାସ୍ତା ବ୍ୟବସ୍ଥା କରୁନାହାନ୍ତି ନା ଡ୍ରେନ୍ ବ୍ୟବସ୍ଥା କରୁନାହାନ୍ତି, ଖାଲି ଗୋଟେ ଆଶ୍ୱାସନା ଦଉଛନ୍ତି।
ଜାଇକା ଯୋଉ CMC ପକ୍ଷରୁ ଯୋଉ ଜାଇକା ବ୍ୟବସ୍ଥା କରାଯାଇଛି, ଜାଇକା ପାଇଁ ବି ଅସୁବିଧା ହେଉଛି?
ଜାଇକା ପାଣି ବି ଚାଲିଛି, ଜାଇକା ପାଣି ବି ବେଶୀ ରହୁଛି ଆଜ୍ଞା। ଜାଇକା ପାଣି ଯେ ମେୟର ବାବୁଙ୍କୁ ଆଉ ML ବାବୁଙ୍କୁ ଆମେ କହୁଛୁ ଯେ ଯୋଉ 8 ଦିନ ନା କେତେ ମାସେ 8 ଦିନ ଯୋଉ
ଆଉ ଭିଜୁଆଲ୍ସ ଦେଖିବାକୁ ଚାହିଁବି, ଦେଖନ୍ତୁ ରାସ୍ତା ଉପରେ ଯୋଉ କହିବି ବତକ ମଧ୍ୟ ଚାଲୁଛି।
ଆପଣ ଜାଣିପାରୁଥିବେ କିଭଳି କଣ୍ଡିସନରେ ଏମାନେ ଏଇଠି ଜୀବନଯାପନ ବିତାଉଛନ୍ତି। ତେବେ ସିଏମ୍ସି ଯେଉଁ କଥା କହିଥିଲା ଯେ କଟକକୁ ସରସ ସୁନ୍ଦର କରିବେ ବୋଲି, ସେମାନେ ସବୁ ପ୍ରକାର ଉଦ୍ୟମ ଜାରି ରହିଛି। ଆର ବାସ୍ତବ ଚିତ୍ର କିଛି ଅଲଗା। ତେବେ ଆଙ୍କୁ ସିଏମ୍ସି ଯଦି ମଟର ଏଇ ଅଞ୍ଚଳରେ ଚାଲେ, ତେବେ ଏମାନେ ଜଳବନ୍ଦୀରୁ ବଞ୍ଚିପାରିବେ ବୋଲି ସେମାନେ ଆଶା ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।